ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ, ବାଦଲ ଫଟା ବର୍ଷା ସାଜିଛି କାଳ। ଉତ୍ତରାଖଣ୍ଡରେ ଜାରି ରହିଛି ପ୍ରକୃତିର ତାଣ୍ଡବ ଲୀଳା। ବାଦଲ ଫଟା ସାଙ୍ଗକୁ ଭୂସ୍ଖଳନ ଉତ୍ତରାଖଣ୍ଡବାସୀଙ୍କ ପାଇଁ କାଳ ସାଜିଛି। ରାଜ୍ୟରେ ବନ୍ୟା ଆସି ପ୍ରଳୟ ରଚିଛି। ଲଗାଣ ବର୍ଷା ଫଳରେ ରାଜ୍ୟବାସୀଙ୍କ ସମେତ ବାହାର ରାଜ୍ୟରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଫଳରେ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତିର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବନ୍ୟା ଏବଂ ଭୂସ୍ଖଳନ ସହ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ସମେତ ଭାରତୀୟ ସେନାକୁ ନିୟୋଜିତ କରାଯାଇଛି। ସେହିପରି ସେନାର ହେଲିକପ୍ଟର ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରି ଲୋକଙ୍କୁ ଭୟଭୀତ ନ ହେବାକୁ ଉପଦେଶ ଦେଇଛନ୍ତି। ଲଗାଣ ବର୍ଷାରେ ଉଛୁଳୁଛି ନୈନି ହ୍ରଦ। ଲୋକଙ୍କ ଘରେ ପଶିଛି ବନ୍ୟା ପାଣି। ଏ ଘଟଣା ହେଉଛି ଶନିବାର ନୈନି ହ୍ରଦର। ହେଲେ ମାତ୍ର 2 ଦିନର ଲଗାଣ ବର୍ଷା ଫଳରେ ନୈନି ହ୍ରଦ ଉଛୁଳି ପଡ଼ିଛି। ଫଳରେ ହ୍ରଦର ପାଣି ନୈନିତାଲ ସହର ଭିତରେ ପଶିଛି। ରାସ୍ତାଘାଟ ସମେତ ସବୁ ଲୋକଙ୍କ ଘରେ ହ୍ରଦର ପାଣି ପଶି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଗାଡ଼ି ମଟର, ରେଷ୍ଟୁରାଣ୍ଟ ସହ ସବୁକିଛି ବର୍ଷା ପାଣିରେ ବୁଡ଼ି ଯାଇଛି। ସେପଟେ ପ୍ରଖର ସୁଅ ଏବଂ ଲଗାଣ ବର୍ଷାରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେନା ଏବଂ ଏନ୍ଡିଆର୍ଏଫ୍ କର୍ମୀ ନିୟୋଜିତ ହୋଇଛନ୍ତି। ନୈନିତାଲ ସହରରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ସେନାର ଯବାନମାନେ ଉଦ୍ଧାର କରୁଛନ୍ତି।